I ଉଠ। ଦୁଇ ଜଣ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ମୋର ଗାଧେଇନି, ବାକି ବ୍ରସ୍ ଫ୍ରସ୍ କରିଦେଇଛି। ଏଇ ଗୁଲୁ ପପୁ, ୟା ଉଠ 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 ଉଠ। ହଁ, ଏ ନା ଉଠି କିଏ ବେ? ଉଠ।
चाय बना के तो दे दे।
ଏ ଉଠ ପପୁ। ହଁ, ଉଠ ଉଠ। ଇଏ ପୁଣି ଶୋଇ ପଡ଼ିଲାଣି ଶଳା।
ଏ ଚାଟା ଦେ।
ହଁ, ଆଉ ମୁଁ ଲୁଗାଟା କାଲି ପିନ୍ଧିକି ଯାଇଥିଲି, ଭାଙ୍ଗିନି, ଭାଙ୍ଗିକି ଥୋଇବି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ମୁଁ ବି ଭଲରେ ଅଛି। ଆଉ ଆମେ ଏବେ ଚାଲିଲୁ ସମୁଦ୍ର କୂଳକୁ ଟିକେ। ହଁ ପୁପୁ, ଆସ। ତ ଚାଲିଲୁ ସମସ୍ତେ, ଚାଲନ୍ତୁ ଯିବା ସମୁଦ୍ରକୁ, ଦେଖିବା ଟିକେ। ମାନେ ଗାଧେଇବା ବୋଲି କହୁଛନ୍ତି, କିଏ ଗାଧେଇବ କିଏ ନାହିଁ, ଦେଖିବା ଗଲେ ହେଇକି ଜଣାପଡ଼ିବ ଗାଧଉଛି କି ନାହିଁ।
ତ ଆମେ ଏଇଟା ବାହାରି ପଡ଼ିଲୁ ସମୁଦ୍ର କୂଳକୁ ଆସିବା ପାଇଁ। ଆଉ ସକାଳ ଟାଇମ୍ଟା ତ ପୁରା ମସ୍ତ ହିଁ ଲାଗୁଥାଏ, ମାନେ ସନଟ୍ୟାନ୍ ପଡ଼ିବାର କିଛି ମାନେ ଡର ନାହିଁ ନା ଗରମ ନାହିଁ, ଖରା କାଟୁନଥିଲା ପୁରା ସକାଳୁ ସକାଳୁ। ତ ସେଇଠୁ ଆମେ ଚା ଟିକେ ପିଇକି ବାହାରି ପଡ଼ିଲୁ ସମୁଦ୍ର କୂଳକୁ। ତ କେତେ ନଜାରା ଦେଖନ୍ତୁ, କେତେ ସୁନ୍ଦର ହିଁ ଲାଗୁଛି। ଆଉ ତ ଏଇଟା ଆମେ ପାଣି ଭିତରକୁ ମୋତେ ଭିଡ଼ି ଭିଡ଼ି ନେଉଛନ୍ତି। ତ ମାନେ ଡର ଲାଗେ କ'ଣ କି ସମୁଦ୍ର ପାଣିଟା କରେଣ୍ଟ ଥାଏ ନା, ସେଇଥିପାଇଁ। ଆଉ ଆଜି ପୁଣି ବହୁତ ବଡ଼ ବଡ଼ ଲହଡ଼ା ଜୁଆର ଆସୁଛି, ତ ମାନେ ଡର ଲାଗୁଥାଏ। ଗୋଟେ ଥର ପଡ଼ିଗଲି ପୁରା ବହୁତ ଜୋର।
ପାଣି ପୁରା ଭିତରକୁ ଟାଣି ନଉଛି। ଆଜି ବହୁତ ବଡ଼ ବଡ଼ ଗାଧୁଆ ପାଧୁଆ ସବୁ ସରିଲା, ତ ଆମେ ଯାଉଛୁ ଏବେ ରୁମକୁ। ବହୁତ ସାରା ମସ୍ତି। ତତେ ତ କିଛି ଦେଖାଯାଉନି କ୍ୟାମେରାରେ, ଅନ୍ଧାର ଲାଗୁଛି, ତଥାପି କହିଦେଉଛି। ତ ଏବେ ରେଡ଼ି ହେଇସାରିଲୁଣି ଯିବା ପାଇଁ, ଆଉ ଚେକ୍ଆଉଟ୍ ବି କରୁଛନ୍ତି। ତ ଚାଲନ୍ତୁ ଯିବା, ତାପରେ ବିବିଏସ୍ଆର୍କୁ ଯିବା, ତାପରେ କ'ଣ ହେଉଛି ଦେଖେଇବି, ତାପରେ ଘରକୁ ଆଜି ବ୍ୟାକ୍ କରିବୁ ରିଟର୍ନ। କାଲି ଅଛି ମଣ୍ଡେ, ତ ଝିଅର କ'ଣ ଅଛି ପ୍ରୋଜେକ୍ଟ କ'ଣ କହୁଥିଲା, ଆଉ ୟାଙ୍କର ବି କାମ ଅଛି, ତ ସେଇଥିପାଇଁ ସନ୍ଧ୍ୟାରେ ସିଧା ଘରକୁ ପହଞ୍ଚି ପଳେଇବୁ।
ଆପଣ ନାହିଁ ତ?
ହଁ, ମୋର ଏଇ ବ୍ୟାଗ୍ରେ ମୁଁ ନେଇକି ପଳେଇବି, ଟିକେ ଓଦା ଅଛି ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ।
Bye bye.
Puri. ଆଚ୍ଛା, ଲେଆଉଟ୍ ଗଛ ଛେକମା।
ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ତ ଚାଲିଲୁ ଆମେ ଭୁବନେଶ୍ୱର ଏବେ। ବହୁତ ସାରା ମଜା ମସ୍ତି ସହିତ ବୁଲା ସରା ସରିଗଲା। ଆଉ ପୁଣି ଯଦି କାଳିଆର ଡୋରି ପୁଣି ଲାଗିବ, ପୁଣି ଯେବେ ଡାକିବ ସେବେ ଆସିବା। ଆଉ ତ ମୁଁ ତ ପୁରା ବହୁତ ଦିନ ପରେ ଦର୍ଶନ କଲି, ମାନେ ଆସୁଥିଲି ଦର୍ଶନ କରିପାରୁନଥିଲି, ମୁଁ ମାନେ ଅଭାଗିନୀ କହିଲେ ଚଳେ। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ତ ବହୁତ ସାରା ମଜାମସ୍ତି ସହିତ ଏବେ ଯାଉଛୁ, ଚାଲନ୍ତୁ ଯିବା ଭୁବନେଶ୍ୱର, ଯାହା ହେଉଛି ପୁଣି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ମିଠା ମିଠା ଲାଗୁଛି।